ଗର୍ବ ଓ ଗୌରବର ଦିନ। ଏହି ଦିନ ଜନ୍ମ ନେଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଖଣ୍ଡ ବିଖଣ୍ଡିତ ହୋଇ ରହିଥିବା ରାଜ୍ୟ ପାଇଥିଲା ନୂଆ ପରିଚୟ। 3 ଦଶନ୍ଧିର ଆନ୍ଦୋଳନ ଶେଷରେ ଭାଷାଗତ ଆନ୍ଦୋଳନର ନେତୃତ୍ୱ ନେଉଥିବା ପୁରୋଧାଙ୍କ ସଂଘର୍ଷ 1936 ମସିହା ଏପ୍ରିଲ 1 ତାରିଖରେ ସଫଳ ହୋଇଥିଲା ଏବଂ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ମାନ୍ୟତା ପାଇଥିଲା ଓଡ଼ିଶା। ଆଉ ଆନ୍ଦୋଳନର ସୂତ୍ରଧର ସାଜିଥିବା ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଭକ୍ତକବି ମଧୁସୂଦନ ରାଓ, ପଣ୍ଡିତ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ ପ୍ରମୁଖ ବରପୁତ୍ରମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି ଏକ ନୂତନ ଓଡ଼ିଶା ଗଠନ ସମ୍ଭବପର ହୋଇପାରିଛି। ସମଗ୍ର ଓଡ଼ିଆ ଜାତିର ଉନ୍ନତି ପାଇଁ ଏହି ମହାନ ମଣିଷ ଶୟନେ ସପନେ ଜାଗରଣେ ଅନେକ ସ୍ୱପ୍ନ ଦେଖିଥିଲେ। ସେତେବେଳେ ଖଣ୍ଡ ବିଖଣ୍ଡିତ ଉତ୍କଳର ଅସ୍ତିତ୍ୱ ଓ ଭାଷାଭିତ୍ତିକ ରାଜ୍ୟ ପାଇଁ ଜଣେ ଜଣେ ମହାରଥୀ ସାଜିଥିଲେ। ଆଜିର ଏହି ସମାଜରେ ସେହି ମହାରଥୀମାନେ ସ୍ୱାଧୀନ ଓଡ଼ିଆ ଭାବେ ଘରେ ଘରେ ପରିଚିତ ହୋଇପାରିଛନ୍ତି। ସମ୍ଭାବ୍ୟ ସଙ୍କଟ ଦେଇ ଗତି କରୁଥିବା ରାଜ୍ୟକୁ ନବଦିଗନ୍ତ ଦେଖାଇଥିବା ଏହି ବୀର ପୁରୁଷମାନଙ୍କ ବଳିଦାନକୁ ଆଜି ମନେ ପକାଉଛି ଓଡ଼ିଶା। ଏଥିପାଇଁ ଏପ୍ରିଲ 1 ତାରିଖକୁ ପ୍ରତ୍ୟେକ ଓଡ଼ିଆ ସ୍ୱାଧୀନ ପର୍ବ ଉତ୍କଳ ଦିବସ ଭାବେ ପାଳନ କରୁଛି। ଏଥିପାଇଁ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ସ୍ୱତନ୍ତ୍ର ଆୟୋଜନ। ବିଧାନସଭା ଏବଂ ସଚିବାଳୟଠାରୁ ଆରମ୍ଭ କରି ବଡ଼ ବଡ଼ ସରକାରୀ ଦପ୍ତର ସବୁ ରଙ୍ଗୀନ ଆଲୋକମାଳରେ ଝଲସୁଛି। ଉତ୍କଳ ଦିବସ ଅବସରରେ ଶନିବାର ରାତିରୁ ସଜେଇ ହୋଇଛି ସାରା ରାଜଧାନୀ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଆଜି 83ତମ ଏ ପୁଣ୍ୟ ମୁହୂର୍ତ୍ତରେ ସମଗ୍ର ବିଶ୍ୱରେ ଥିବା ଓଡ଼ିଆ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତ ଭାଷା ପ୍ରାଣମାନଙ୍କୁ ଏବଂ ଏ ଭାଷା ମୁକ୍ତି ଆନ୍ଦୋଳନ ତାର ଭାଷା ଯୋଦ୍ଧା ମୁକ୍ତିଯୋଦ୍ଧାମାନଙ୍କୁ ମଧ୍ୟ ଏହି ଶୁଭ ଅବସରରେ ଅଭିନନ୍ଦନ ଜଣାଉଛି।
ରାଜଭବନ ଛକରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭାଷା ସାହିତ୍ୟ ଆନ୍ଦୋଳନ, ସମାଜବାଦୀ ପାର୍ଟି ଏବଂ ଉତ୍କଳ ସମାଜ ଆନ୍ଦୋଳନ ସଂଗଠନର କର୍ମକର୍ତ୍ତାମାନେ ଓଡ଼ିଆ ଭାଷାକୁ ସରକାରୀ ଓ ବେସରକାରୀ ସ୍ତରରେ ବହୁଳ ବ୍ୟବହାର କରିବାକୁ ଦାବି କରିଥିଲେ।
ଓଡ଼ିଆ ଭାଷାକୁ ସରକାରୀ ସ୍ୱୀକୃତି ଦେବା ପାଇଁ ନବୀନ ବାବୁଙ୍କ ସରକାର ଆଜିଠାରୁ ଯେଉଁ ଦଣ୍ଡବିଧାନର ବ୍ୟବସ୍ଥା କରିଛନ୍ତି, ତାହାକୁ ସମାଜବାଦୀ ପାର୍ଟି ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛି। ଯେଉଁମାନେ ଭାଷା ଆଇନକୁ ଉଲ୍ଲଂଘନ କରୁଛନ୍ତି, ଓଡ଼ିଆ ଜାତିକୁ ହୀନମନ୍ୟ କରିବାର ଚକ୍ରାନ୍ତରେ ସାମିଲ ଅଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମାଜବାଦୀ ପାର୍ଟି ଦାବି କରୁଛି।
କିଛି ତ ନ ପାଇ ଅଳ୍ପ କେତେ ଜଣ ନିଆଁ ଜାଳୁଥିଲେ କଲମ ମୁନେ, ଆଜି କେତେ ଜ୍ଞାନପୀଠ କେତେ ଯେ ଭୂଷଣ, କାହିଁ ବଦଳି ନାହାନ୍ତି ଅଜ୍ଞଜନେ। ଯେ ଆଜି ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ଯେ ଆମେ ଯେଉଁ ଉତ୍କଳ ଦିବସ ପାଳନ କରୁଛେ, 82ତମ ଉତ୍କଳ ଦିବସ, ତାହା ନିଶ୍ଚିତ ଭାବରେ ଆମ ପାଇଁ ସ୍ମରଣୀୟ। ଯେଉଁ ଭାଷା ଆମକୁ ସମାଜରେ ପରିଚୟ ଦେଇଛି, ଯେଉଁ ଭାଷା ଦୁନିଆକୁ ଜାଣିବା ପାଇଁ ଖୋରାକ ଯୋଗାଇଛି, ଯେଉଁ ଭାଷା ମାଟି ମାଆକୁ ଚିହ୍ନିବା ପାଇଁ ଖୋରାକ ଯୋଗାଇଛି, ଆଜି ସେ ଭାଷାକୁ ଆମେ ହୀନମନ୍ୟତାରେ 70 ଭାଗ ପିଲା ଆଜି ତାହା ଦୂରେଇ ଯାଉଛନ୍ତି। ଯଦି ଆମେ ଆଜିର ଦିନରେ ଶପଥ ନେବା, ମାଟି ମାଆର ସୁରକ୍ଷା ପାଇଁ, ଭାଷାର ସୁରକ୍ଷା ପାଇଁ ଅଙ୍ଗୀକାର ତାହା ମଧ୍ୟ ନେବା ଏବଂ ବଜ୍ର ଶପଥ କରିକିରି ଏଇ ଯେଉଁ ଭଳି ଭାବରେ ଅଣଦେଖା ହେଇଛି ଓଡ଼ିଆ ଭାଷା ପ୍ରତି, ତାକୁ ଦୂରେଇବା ପାଇଁ ଗାଁ ଠାରୁ ପଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଦୁର୍ବାର ଆନ୍ଦୋଳନ କରିବା, ତାହେଲେ ମାତୃଭାଷା ପାଇଁ ଆମର ସମ୍ମାନ ହେବ।
ଭୁବନେଶ୍ୱରରୁ ପ୍ରବୀଣ କୁମାର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।